ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ମିର୍ଗାମୁଣ୍ଡାଠାରେ ନବନିର୍ମିତ ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ମିର୍ଗାମୁଣ୍ଡାଠାରେ ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଅଞ୍ଚଳବାସୀମାନେ ବହୁ ବର୍ଷ ହେଲା ଉଦ୍ୟମ କରୁଥିଲେ। ତେବେ ଚଳିତ ବର୍ଷ ଏହାର କାର୍ଯ୍ୟ ଶେଷ ହେବା ପରେ ମିର୍ଗାମୁଣ୍ଡାଠାରେ ଗ୍ରାମବାସୀ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟିର ମିଳିତ ଉଦ୍ୟମରେ ମନ୍ଦିର ପ୍ରତିଷ୍ଠା ସମାରୋହ ଆୟୋଜିତ ହୋଇଥିଲା ଏବଂ କଳସୀ ଶୋଭାଯାତ୍ରା ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ମନ୍ଦିରର ମଧ୍ୟରେ ନୂତନ ବିଗ୍ରହକୁ ସ୍ଥାପନ କରାଯିବା ସହ ପ୍ରତିଷ୍ଠା ଦିବସ ସମାରୋହଟି ମହାସମାରୋହରେ ଆୟୋଜିତ ହୋଇଥିଲା। ଏହି ଅବସରରେ ମିର୍ଗାମୁଣ୍ଡାଠାରେ ଅଖଣ୍ଡ ରାମାୟଣ ପାଠ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ସମ୍ବଲପୁର ସହର ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ।
ଚନ୍ଦ୍ରକୁମାର ପୁରୋହିତ, ଆଡଭୋକେଟ ସମ୍ବଲପୁର। ମିର୍ଗାମୁଣ୍ଡା ଗ୍ରାମରେ ଆଜି ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲୁଛି।
କେନ୍ତା ଭକ୍ତମାନଙ୍କର କେନ୍ତା ସମାଗମ ଅଛି?
ପ୍ରାୟ 3000 ଲୋକର ଭକ୍ତର ସମାଗମ ହେଇଛେ। ଆଉ ସମସ୍ତଙ୍କର ଲାଗି ଆମେ ଭୋଗର ବ୍ୟବସ୍ଥା କରିଛୁ। ଆଉ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛେ। ଆମର ଏବେ ରାମାୟଣ ପାର୍ଟି ରାମାୟଣ କରୁଛନ୍। ରାତିରେ ଆମର ରଙ୍ଗୀନ କୃଷ୍ଣ ଗୁରୁର ବ୍ୟବସ୍ଥା ରହିଛେ। ରାତିରେ ଅପେରା ପାର୍ଟିର ମଧ୍ୟ ବ୍ୟବସ୍ଥା କରିଛୁ। ବହୁତ ବଢ଼ିଆ ଆକାରରେ ଚାଲିଛି।
ଗୋଟେ ଭକ୍ତିର ମହଲ ତାମାନେ ଚାଲିଛି।
ଗୋଟେ ଭକ୍ତିର ବହୁତ ମହଲ ସୃଷ୍ଟି ହେଇଛି ଗାଁରେ। ଏଇଟା ବହୁତ ଦିନ ଆମର ଗାଁର ଗୋଟେ ମାନସିକ ଥିଲା ଭଲ ଭାବରେ କରବାର୍ ଲାଗି। ସମସ୍ତ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସବୁ ଆସିକରି ମିଶିକରି ସବୁ ଆମକୁ ସହଯୋଗ କରିଛନ୍। ସ୍ୱରୂପ ରଞ୍ଜନ ପାନି ଓ ସେପାଲି ପୁରୋହିତ ସେମାନେ କାର୍ଯ୍ୟନିର୍ବାହ କରୁଛନ୍ତି।